ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହି କରୁଥିବ, ମୁଇଁ ବି ଭଲ୍ ହି ଅଛେଁ। ଆର୍ ଇଟା ଆଜି ଆମେ ଫେର୍ ଚାଲଲୁ ବ୍ୟାଙ୍କ କାମରେ ସିନାପାଲି, ଫେର୍ ବିରି ବଡ଼ା ଖାଇ। ତ ମାନେ ଆମର୍ ତ ମଜା ଏ, ମାନେ SHGର ନାଁରେ କିନି ବ୍ୟାଙ୍କ କାମ, ବ୍ୟାଙ୍କ କାମ ବୋଲି ଉଡ଼ି ଦଉଛୁଁ ଆରୁ ଖାଇ ଖାଇ କରି ପଲେଇ ଆସୁଛୁଁ। ତ ମୁଇଁ ଲେହେଙ୍ଗା ଏଖା ପିନ୍ଧି ପକେଇଛେଁ ଦେଖ। ମୁଇଁ ଭାବଲି କିନି ଯିବାର୍ ତ ଅଛି, ଲେହେଙ୍ଗା ପିନ୍ଧିକରି ହେଲେ ପଲାସି, କାଁ ହେବାର୍ ଯେ। ପିନ୍ଧିଛେଁ ତ ପିନ୍ଧିଛେଁ, ଲୋକ୍ ଭାବୁ ତ ବିହାଘର ଆସିଛେ କେଁ ଲେହେଙ୍ଗା ପିନ୍ଧିକରି ବୋଲି ଭାବଲେ ଭାବୁ ପଛେ, ଆମେ ତ ଗଁଲେନ୍ ଲୋକ୍, ଗଁଲେନ୍ ଏଖା ବୋଲବି ଏଖା। ତ ମୁଇଁ ଅଲଗାଟା ହିଁ ପିନ୍ଧମି ବୋଲିଥିଲି, ଲେକିନ୍ କାଁ କରବା, ସେତେବେଲକେ ଏଇଟା ଛଡ଼ାବାର୍ ଅଛି, ଫେର୍ ହେନ୍ତା ବି ତ 10 ଟଙ୍କା ଇଜି ଗୁଟେ ଫେର୍ ଖର୍ଚ୍ଚା ହେବା, ତ ଦୁଇ ଥର ୟୁଜ୍ କରି ପକାସେଁ, ତାପରେ 10 ଟଙ୍କା ଇଜିରେ ଛଡ଼ାମି ବୋଇନି। ଆର୍ ମୁଇଁ ସର୍ଫ ନାଇଁ ଛଡ଼ା ନୂଆଟା ମାନକେ ସବୁ ଇଜିରେ ଛଡ଼ାସି କିନି, ହେଥିର୍ଲାଗି ତ ମୁଇଁ ଦୁଇ ଥର ୟୁଜ୍ କରି ପକାସେଁ। କାଲି ପିନ୍ଧିକରି ସର୍ଟସ୍ ବନେଇଥିଲି, ସେଟାକେ ଆର୍ଘେ ପିନ୍ଧି ଛଡ଼ାଇ କରି ହିଁ ରଖ୍ସି ସବୁକେ, ଛନେ ପିନ୍ଧିଥିଲେ ବି। ତ ସର୍ଟସ୍ ବନେଇଥିଲି, ତ ମୁଇଁ ଭାବିଲି ଚାଲ ସେଟାକେ ଫେର୍ ଥରେ ପିନ୍ଧସି ଆଜି ଆର୍ କାଲ୍କେ ଛଡ଼େଇ ପକାମି ବୋଇନି। ଜଷ୍ଟ ଖାଲି 2-3 ମିନିଟ୍ ହେଇଥିଲେ ଏଇଟା ଜାଖି ପକେଇଥିଲି ଏକା, ବସ୍ ଜାଖବାର୍ ଲାଗି ଆଣିଥିଲି ନା, ଫେର୍ ଭାବିଲି ନାଇଁ ପିନ୍ଧି ପକାସି ଏଇଟା ଆଜି ଆର୍ କାଲ୍କେ ଫେର୍ ଛଡ଼ାମି ବୋଇଲି। ତ ଆପଣମାନେ ଭାବବେ ଯେ ଏଇଟା ପୁରୁଣା ଭିଡ଼ିଓ ବୋଲିକରି, ସେଇ ଭିଡ଼ିଓ ଏକା, ମାନେ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ ଯିମା, ଇମାନେ ବାହାରିବାର୍ ନେ ତାହେଲେ ଅଟୋ ଆସିକି ଲାଗି ସାରିଲା ନା, ଟେନସନ୍। ନାନୀକେ ଖାଇ ଡାକ ଦେସି। ନାନୀ, ପିନ୍ଧଲୁ ନା କି ନାଇଁ ରେ? ହେ ଦେ, ଅଟୋ ଆସଲା ନା, ଜଗିଛି। ବୁଆ, ମୁଇଁ ନେଇ କନା, ତନ୍ଦ୍ରା ଯେତେକ ଯେ। ଅଂଶିକାକେ ଧର ସକାଲ ବାହାର କରିଦେନି। ସକାଲେ ବନାନୁ ଇଟା ବରି, ଆର୍ 8 ବାଜିଲାକେ ଫେର୍ ବାହାରିଛୁଁ। କନା ରାନ୍ଧଲି, ଫେର୍ ରେଜୁଲେସନ୍ ଲେଖନି, ଦସ୍ତଖତ ମାନେ କରାଲି, ଏମାନଙ୍କର ଦସ୍ତଖତ ନାଇଁ କରାବାର୍, ଜାନିଛୁ କେତେ ଟେନସନ୍। ଆରୁ ଚାର୍ ଜଣ ଦସ୍ତଖତ ମାନେ କରାଲି, ସବୁ କନି, ପୁରା ଟେନସନ୍ ନାଇଁ କନା। ଚାଲ୍, ଚାଲ୍ ଦେମି, ଚାଲ୍। ଆୟୁକେ ନେନି, ଅଂଶିକାକେ ନେଇ ଯିମି କିନି, ତାକେ 10 ଟଙ୍କା ଏଛନ୍ ଦେବି। ମାନେ ମୋର୍ ତ ଲାଗ୍ସି ନା, ବାହାରକେ ଗଲେ ଲାଗଲା ମୋର୍ ପଇସା ନା। ଛଞ୍ଚି ପୁଚି କରି ରଖିଥିଲା ଭୂତି। ମୋର୍ ମା ରାନୀ ବାହାରିଲା ନା କେନ୍ତା। ମୁଇଁ ଭାତ ଦୁରା ବି ନାଇଁ ଖାଇ ପାରଲି। କେନ୍ ଗାଁ ଯୁଛ ଗୋ? କେନ୍ ଗାଁ ଯୁଛ? କେନ୍ ଗାଁ ଯୁଛ? ବଡ଼ା ଖତରା ରେ ତମେ। କାଇଁ ଚାଲଲୁ ଧନ? କାଇଁ ଚାଲଲୁ? ହଁ? ମୋର୍ ପନତ ଧରିକରି କେନ୍ତା ଚାଲୁଛି ଦେଖ। ନର୍ଦହ, ନର୍ଦହ, ଏ ଦେ ଅଟୋ, ହେ ଦେ, ଚାଲ ନର୍ଦହ, ନର୍ଦହ, ନର୍ଦନୁ, ଚାଲ।
ତ ଇଟା ଆମେ ଆସିଗଲୁ ସିନାପାଲି ବ୍ୟାଙ୍କ ପାଖକେ ଯାଉଛୁଁ, UGB bank ପାଖକେ। ଆର୍ ସାମନାରେ ଦେଖ ମନ୍ଦିରଟେ ଅଛି, କେତେ ମସ୍ତ ଦିଶୁଛି କି ନି। ହେ ମନ୍ଦିରକେ ଦେଖିକରି ଅଂଶିକାକେ ଡରା ନି ଯେ ସେ କାନ୍ଦବାଟା ଟିକେ ବନ୍ଦ କଲା। ଆର୍ ଆଜି ବହୁତ କାନ୍ଦୁଥିଲା ପୁରା ବ୍ୟାଙ୍କକେ ଆସିଲା ଲାଗି କିନି ଏତେ କାନ୍ଦଲା ଯେ ବ୍ୟାଙ୍କର ସବୁ ଲୋକ୍ ଡରିଗଲେ, କାଏଁ ହେଲା ଯେ ଏନ୍ତା କାନ୍ଦୁଛେ ବୋଲି। ତ ଏଇନା ସବୁ କାଗଜ ପତ୍ର କରବାର୍ ଲାଗ୍ବା ଇଛନ୍, ସବୁ କିଛି ଲେଖା ପଢ଼ା କାଣା ସବୁ ମୁଇଁ ତ ସବୁ କରସି ଏଖା, ଇ ମାନେ ତ ନାଇଁ କହନା, ତାଙ୍କର୍ ତ କହେନେ ନା ଆରୁ କାଣା କହେବି ତାଲି।
ଆମେ ଯେନ୍ ଗଡ଼ବଡ଼ ପାର୍ଟି କିନି, ଗୁଟେ ପରେ ଗୁଟେ ଗଡ଼ବଡ଼ ନାଇଁ କଲେ ତମେ ହଜମ। ସବୁ ତ କନଫର୍ମ ହେଲା, ଲେକିନ୍ ଦସ୍ତଖତ ନାଇଁ କର। ଯାଇଛନ୍ ସେମାନେ କାହିଁ ଯେ କେଜାନି। ବ୍ୟାଙ୍କ ଆସିଲେ ସକ୍ସେସ୍ ହୁଏ ନାଇଁ, ଇଆଡ଼େ ମୋର୍ କାମ କେତେବେଲେ କରି ଯିମି ଯେ କେଜାନି। ଭଗବାନ। ଆମେ ଜଗିଛେଁ କେତେବେଲେ ଆସବେ ବୋଲେ। ଖାଉଛୁ। କାଣା ଖାଉଛୁ ବେଟୁ? ରାନୀ ବାଗି ଦେଖ। ରାନୀ ମା। ଚଟନି ନି ଖାନା? ଯାଇଥିଲା ତାର୍ ବଡ଼ମା ସାଙ୍ଗେ ଏବେ କିନି। ତ ଏଇଟା ବିରି ବଡ଼ା ଜିଲେବି ଘିନି ଆନିଛନ୍। ବ୍ୟାଙ୍କରେ ବସିକରି ଆମେ ଖାଉଛୁ, ବ୍ୟାଙ୍କକେ ହୋଟେଲ ବନେଇଦେଲେନ। ଅଂଶିକା ବଦମାସ। ପକେଇଦେଲୁ କେଜି? ହଏ ଯେ, ଲୋକ୍ ପକେଇ ପକେଇ ଖାଇସି କେଁ? ହଁ। ବଦମାସ ପିଲା।
ବିଲକୁଲ ବଦମାସ ନାଇଁ। କରମି? କେନ୍ତି କରମି? କହିଦେ। ଏମିତି କରମି? କେନ୍ତି କରମି? ପୋପଟ ବନାସି। ଏଣ୍ଟି କର, ଏଣ୍ଟି, ଏଣ୍ଟି। ଏଣ୍ଟି, ଏଣ୍ଟି।
ଇଟା କାମ୍ ସାରିକରି ଇଟା ଆମେ ଯିବାର୍ ଲାଗି ଘର୍ ବାହାରି ସାରଲୁନା। ଇଟା ଅଟୋରେ ବସିଥିଲୁ ଆର୍ କାଣା ସବୁ ନଉଛୁଁ ଦେଖ। ଖୁରିଗିନା ରଖବାର୍ ଷ୍ଟାଣ୍ଡଟେ ନଉଛୁଁ ଆର୍ ବାକି କାଣା ନଉଛୁଁ ମୁଇଁ ଘରକେ ଗଲେ ଆପଣମାନଙ୍କୁ ଭଲସେ କରି ଦେଖାମି। ତ ଭିଡ଼ିଓରେ ଯୁଡ଼ି ରହନ୍।
Friends, I am back. ଆରୁ ଏବେ ସନ୍ଧ୍ୟା ହେଇଗଲାନ। ମୁଇଁ ଆସିଲା ପରେ ଭିଡ଼ିଓ କିଛି ବି ସୁଟ୍ ନାଇଁ କଲି, ମତେ ପୁରା ହେଡେକ୍ ହେଲା, ତ ମୁଇଁ ଶୁଇ ପଡ଼ଲି। ଏବେ ବସ୍ ମୁଇଁ ଉଠିଲି, ତାପରେ ଆମର ଯେନ୍ ଲୋନ୍ ପଇସା ଆଣିଥିଲୁ ସେଟା ହିସାବ କିତାବ ସବୁ ସାରିଦେଲି, ରେଜୁଲେସନ୍ ଫେଜୁଲେସନ୍ ସବୁ କରିଦେଲି। ମାନେ ପୁରା ସନ୍ଧ୍ୟା ହେଲା କି ଉଠିଲି, ପରେ ଟିକେ ଟିକେ ଅନ୍ଧିରା ହେଇ ଆସିଥିଲା ନାରୁ। ତ ସେଟା ସବୁ ସରିଗଲା ପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ଦେଖ, ଆଲୁ ଭଜାର ଭାତ ବସେଇଛେଁ। ଆର୍ ମତେ ଏବେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ତାଲି, ତ ସେଥିର୍ଲାଗି ହିଁ ଟିଟଲାଗଡ଼ ହସ୍ପିଟାଲ ଯିମି ବୋଲି ଭାବୁଛେଁ। ରବିବାର ଯିମି କି ସୋମବାର ଯିମି ଯେ ଗ୍ୟାରେଣ୍ଟି ନାଇଁ ହେବାର୍ ତାଲି, ହେଲେ ଯିମି। ହଁ, ରବିବାର ଦିନ ଯିମା କି ସୋମବାର ଦିନ ଯିମା ହସ୍ପିଟାଲ? ମଙ୍ଗଳବାର ଦିନ ଅଢ଼ୁ ବେଲେ ଯିମା ବୋଲଛନ୍ ହେତି। ତ ଯିମା ହସ୍ପିଟାଲ। ଆରୁ ମୁଡ୍ ନାଇଁ କହନା। ହଁ, ତୁଇ ବି ହସ୍ପିଟାଲ ଯିବୁ, ମୋର୍ ବେଟଲୋ ବି ହସ୍ପିଟାଲ ଯିବା ପରେ ବୁଆ। ହସ୍ପିଟାଲ ଥି ଇଞ୍ଜେକ୍ସନ୍ ଦେସନ୍, ଜାନିଛୁ ତ? ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେସନ୍। ଇଞ୍ଜେକ୍ସନ୍। ତୋକେ ଡର ଲାଗ୍ସି? ମାଗୋ। ଇ ବାଘ କେନେ ଡରଲା ଲୋ, ଇଟାକୁ ଡର ଲାଗ୍ଛି ବୋଲେ, ଡର ଲାଗ୍ଛି। ବାଘ କେନ୍ତା କରସି? କହିଦେ। ହଁ, ହମ୍ କରି ଚାବି ଦେସି। ହମ୍ କରି। ସୋଲାର ଆଜବେଷ୍ଟର ଉପରେ ଥିଲା। ଚାର୍ଜ କରିଥିଲି, ନାଇଁ ଆନବାର୍ ତାଲ୍। ମୁହଁ ଦେଖ, ମୁହଁ ଦେଖ ମୋର୍। ସକାଲେ କେତେ ଦବଦପୁଥିଲା, ଇଛନ୍ ଦେଖ କେନ୍ତା ଦିଶୁଛି। ବକ, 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 ବକ। ଚାଲ, ମୁଇଁ ରାନ୍ଧି ସାରସି ଘାଏ। ଏଇଟା ଦୁଇଟା ଆମେ ଆନଲି। ଏଇଟା କପଡ଼ା ରଖବାର୍ ଲାଗି ଷ୍ଟାଣ୍ଡ, ଏଇଟା ଚପଲ ରଖବାର୍ ଲାଗି ଷ୍ଟାଣ୍ଡ, ଦୁଇଟା ଆନିଛେଁ। ଚପଲ ବହୁତ ସାରା ଦେଖ, ପୁରା କେତେ ସାରା, ଆରୁ ଗଦା ବି ହେଇଛେ ତାଲି, ନାଇଁ ରଖବାର୍ ତାଲ୍। ତ ଏଇ ଷ୍ଟାଣ୍ଡ କିନି ଚପଲ ରଖବାର୍ ଲାଗି କାମ ଦେବା ବେଲେ ଇନେ ସେନେ ପକେଇ ଦଉଥିଲୁ ଚପଲ କି କିନି ଭଲ୍ ନାଇଁ ହଉଥିଲା। ତ ଏଇ ଷ୍ଟାଣ୍ଡଟେ ଆନଲି। ଆଉ କପଡ଼ା ବହୁତ ସାରା ପୁରା ଗଦା ହଉଛେ, ତ ଏଇ ଷ୍ଟାଣ୍ଡ ଆନିଛେଁ ଏଇଟା ରଖବାର୍ ଲାଗି। ତ ରଖମା ଇନ। ଏଇଟା କିନି ମତେ ଦୁଇଟାକେ 440 ଟଙ୍କା ପଡ଼ଲା। ସେଦିନ କିନି ପଚରିଥିଲି, ଯେନ୍ ଦିନ ସିନାପାଲି ଯାଇଥିଲୁ ଆମେ, ତ ସେଦିନ ପଚରିଥିଲି ଯେ 210 ଲେଖା ବୋଲିଥିଲେ, ହେଁ। ଆରୁ ଇଟା ଆଜି ଖୋବ୍ ଗୁରା ଆନମା ବୋଲିକରି ଖୋବ୍ ଗୁରା ଲୋକ୍ ପଲିଗଲା କେ କିନି, ବୋଇଲେ ଚାରିଟା ଆନନୁ କିନି, ଏନ୍ତାଟା ଚାରିଟା ଆନନୁ ଯେ କିନି 220 ଲେଖା ନେଲେ। ତ ମୁଇଁ କହିଲି ହେଦିନ ଯେ 210 ଲେଖା ବୋଲିଥିଲ ଆର୍ ଆଜ୍ 220 ଲେଖା ନଉଛ, ଖୋବ୍ ଗୁରା ଲୋକକେ ଦେଖିକରି ଖୋବ୍ ଗୁରା ସାମାନ ନଉଛୁ, କମ୍ ସିନା କରବାର୍ କଥା, ରେଟ୍ ବଢ଼େଇ ଦଉଛ କେଁ ବୋଇଲି ଆର୍ କହିଲି କିନି। ତ ଭଲ୍ ଲୋକଟେ ଆରୁ ଟିକେ କମ୍ ରେଟ୍ରେ ଦେସନ୍। ମୋର୍ ଖୁରିଗିନା ରଖବା ଷ୍ଟାଣ୍ଡ କିନି ଦେଖ ଛୋଟ୍ ଅଛେ, ମୁଇଁ 1100 ଟଙ୍କା ଦେଇଥିଲି। ଆରୁ ନାନୀ ଘରେ କିନି ସେ ବଡ଼୍ ଷ୍ଟାଣ୍ଡ ଯେ ନାଇଁ କେଁ, ବଡ଼ଟା, ମୋର୍ ଷ୍ଟାଣ୍ଡରୁ ବଡ଼ଟା, ସେଟା ଆନିଛନ୍ ଯେ ସେଟା 1150 ଟଙ୍କା ଦେଲେ ଜାନିଛନ୍। ବାର୍ଗେନିଂ କଲେ କିନି ଟିକେ ଶସ୍ତାରେ ମିଲସି, ବାର୍ଗେନିଂ ନାଇଁ କଲେ କିନି ଶସ୍ତାରେ ନାଇଁ ମିଲେ। ଦେବ୍ ସାଙ୍ଗେ ଗଲେ ତ ବାର୍ଗେନିଂ କରି ନାଇଁ ଦିଅନ୍, ତ ଶସ୍ତାରେ ମିଲବା ଥୋଡ଼ି ନା। ଆମର୍ ଘରର ହାଲତ ଟିକେ ଦେଖ, ହାଲତ ଦେଖ। ଇଟା କପଡ଼ା ଟା ପଡ଼ିଛେ, ଖୁଲିଦେଲି ଆଉ ଡୁଡ଼କି ଦେନି, ଖଟେ ଡେଗି ଦେଲି ନା, ଶୁଇଦେଲି ଯେ ପୁରା ସିଧା 5 ବାଜିଗଲା। କପଡ଼ା ଟା ଦେଖ, 2-3 ଦିନର ଗଦା ହେଇଛେ, ନାଇଁ ଚହତି ପାରତା। କ୍ୟା କରବ, କାମରେ ଟାଇମ୍ ନାଇଁ ମିଲୁଛି। ଏଛନ୍ ସବ୍ ଚହତିମି, ଷ୍ଟାଣ୍ଡକେ ପିଟମି, ସବ୍ ଚହତିମି, ରାତି ଯେତେ ରାତ ହେଲେ ବି ଆଜ୍ ଶୁଇମି ନା। କିନି ବଚା, କାମ କର୍ମା ରାତି। ହଁ, ମୋର୍ ମିଟୁ। ତ ଚାଲ ଫିର୍ ଟିକେ ପରେ କଥା ହେସି।
ହେ ଫ୍ରେଣ୍ଡସ୍, ନେକ୍ସଟ ଡେଟା ଆଜି। ତ ଆଜି ମୋର୍ ଦେହ ବହୁତ ଖରାପ, ପୁରା କହନି ନା, ମାନେ ନାକ୍ ଚୁଟି ହେଇଯାଉଥିଲା। ସେଥି ଫେର୍ ମୁଡ୍, ଆଁଖ୍, କାନ୍ ସବ୍ ପେନ୍ ହଉଥିଲା ମୋର୍। ତ ସର୍ଟସ୍ ଭିଡ଼ିଓ କେତେଟା ବନାନି, ନାହେଲେ ମନ୍ ନାଇଁ ପହଞ୍ଚେ ବୋଲି ଭାବଲି, ଆରୁ ସର୍ଟସ୍ କେତେଟା ବନାନି, ସେଥିର୍ ଲାଗି ବୋଲିକରି ଉଠଲି, ପାଉଡ଼ର କ୍ରିମ୍ ଟିକେ ଲଗାଲି, ମେକଅପ୍ ଫେକଅପ୍ ଲଗାନି, ଆର୍ ସର୍ଟସ୍ କେତେଟା ବନଉଥିଲି। ତ ଫେର୍ ହେଡେକ୍ ହେଲା, ତ ରଖିଦେଲି। କାଲି ଟିଟଲାଗଡ଼ ହସ୍ପିଟାଲ ମୁଇଁ ଯିମି, ତ ଭିଡ଼ିଓକେ ହିଁ କଣ୍ଟିନ୍ୟୁ କରିଦଉଛେଁ। ଆର୍ ଆଜି ମୁଇଁ ଭିଡ଼ିଓ ହିଁ ନି ବନେଇ ପାରଲି, ତ ହେଥିର୍ ଲାଗି। ତ ଚାଲନ୍ ଫେର୍ କାଲକେ ମୁଇଁ ଟିଟଲାଗଡ଼ ଗଲା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଜି ବସ୍ କହିଦେଇଥିସି। ତ ଆଜି ତ ମୋର୍ ପୁରା ହାଲତ ହିଁ ଖରାପ, ମାନେ କହନି ନା। କାଲି ତ ଭିଡ଼ିଓ ଏଣ୍ଡ ହିଁ ନାଇଁ କରିପାରିଲି ମୁଇଁ, ବେଲେ ସବୁ କପଡ଼ା ଲତା ସବୁ ଗୋଛା ଗୋଛି ଚହତା ଚହତି କରବାରେ ବହୁତ ଲେଟ୍ ହେଇଗଲା। ତ ଏଡ଼ିଟ୍ ବି ନାଇଁ କରିନି ବୋଲିକରି ଆଜ୍ ନା ହେଥିର୍ ଲାଗି କଣ୍ଟିନ୍ୟୁ କରିଦଉଛେଁ, ନା ତ ଏଣ୍ଡ କରିଦେଇତି କାଲି। ଭିଡ଼ିଓ ହିଁ ନାଇଁ କରିପାରିଲି ମୁଇଁ କାଲି। ତ ବେଲେ ହେନୁ ଆସିଲା କି ଆଖିରେ ନାକେ ପାଏନ୍ ସମିଗଲା, ଚୁଆଁ ବାଟ ପାଏନ୍ ସମିଗଲା କିନି, ତ ହେଥିର୍ ଲାଗି, ସରି, ହାବା ସମିଗଲା, ତ ହେଥିର୍ ଲାଗି ହେଡେକ୍ ହେଲା ମତେ, ତ ନାଇଁ କଲି ନା ମୁଇଁ ଭିଡ଼ିଓ। ତ ବହୁତ ଛୋଟ ଭିଡ଼ିଓଟେ ହେଇଯାଇଥିଲା, ତ ମୁଇଁ ଭାବଲି ଚାଲନ୍ ଟିକେ କଥା ହେଇକି ସେ ରଖିଦେମିନି। ତ ଆଜି ଭିଡ଼ିଓ ମୁଇଁ ଏଣ୍ଡ କରଲି, ଦେଖା କରମି କାଲକେ।